ତାମିଲନାଡୁ ଉପକୂଳରେ ସାମୁଦ୍ରିକ ଝଡ଼ ମାଣ୍ଡୋସର ଲ୍ୟାଣ୍ଡଫଲ୍। ଚେନ୍ନାଇ ସହ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ। ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀ ଉପକୂଳରେ ବି ପ୍ରଭାବ। ଆଲର୍ଟ ମୋଡ୍ରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ଲ୍ୟାଣ୍ଡଫଲ୍ ପରେ ଗଭୀର ଅବପାତରେ ପରିଣତ। ବୋରୱେଲରୁ ଉଦ୍ଧାର ହେଲା ତନ୍ମୟ, ହେଲେ ଜୀବନ ସଂଘର୍ଷରେ ହାରିଗଲା। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। 5 ଦିନ ହେଲା ଚାଲିଥିଲା ଉଦ୍ଧାର ଅଭିଯାନ। ଆସନ୍ତା ଜାନୁଆରୀରେ ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ବର୍ଷାରାଣୀ ଭେଟିବା ପରେ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା। କହିଲେ, ପଦ୍ମପୁରବାସୀଙ୍କୁ କୃତଜ୍ଞତା ଜଣାଇବାକୁ ଯିବେ ସିଏମ୍। ପ୍ରତିଶ୍ରୁତି ଦେଇଥିବା ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ। ମାତୃଭାଷା ହିଁ ମୂଳ, ମାତୃଭାଷା ହିଁ ପରିଚୟ। ଡୁନ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଲେ, ଆଞ୍ଚଳିକ ଭାଷା ଭାରତୀୟ ସଂସ୍କୃତିର ମୂଲ୍ୟବାନ ଅଂଶ। ବ୍ୟକ୍ତି ଯେତେ ଉପରକୁ ଗଲେ ବି ମାତୃଭାଷାକୁ ନ ଭୁଲିବାକୁ ପରାମର୍ଶ। ହିମାଚଳରେ କଂଗ୍ରେସର ବିଜୟ ସହଜ, ହେଲେ ସହଜ ହେଉନି ମୁଖ୍ୟମନ୍ତ୍ରୀ ଚୟନ। ଆଶାୟୀ ଅନେକ। ପ୍ରତିଭା ସିଂ କହିଲେ, ବୀରଭଦ୍ରଙ୍କ ନାମରେ ଦଳକୁ ମିଳିଛି ବିଜୟ, ତାଙ୍କ ପରିବାରକୁ କରିହେବନି ଅଣଦେଖା। ସେପଟେ ମାର୍ଜିନ କମ୍ରେ ପରାଜୟ ହେଲେ ମଧ୍ୟ ପାହାଡ଼ି ପ୍ରଦେଶରେ କଟିଛି ନଡ୍ଡା ଓ ଅନୁରାଗ ଠାକୁରଙ୍କ ନାକ। ଏବଂ ଯୁଦ୍ଧ ଭିତରେ ରାଷ୍ଟ୍ରପତି ପୁତିନଙ୍କ ବଡ଼ ବୟାନ। କହିଲେ, ଯୁଦ୍ଧ ଶେଷ କରିବା ପାଇଁ ଚୁକ୍ତି କରିବ ରୁଷିଆ। ଆଲୋଚନା ପାଇଁ ଖୋଲା ଅଛି ସମସ୍ତ ଦ୍ୱାର। ଏବେ କେବଳ ବୁଝାମଣା ଜରିଆରେ ଶେଷ ହୋଇପାରିବ ସଂଘର୍ଷ। ୟୁକ୍ରେନ କୋର୍ଟରେ ବଲ୍। ଜେଲେନ୍ସ୍କିଙ୍କ ପାଇଁ ହେଉଛି କି ଷଡ଼ଯନ୍ତ୍ର?